ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ବିଷୟରେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ବୀର ବିପ୍ଳବୀ ଯୁଗପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଥାନ ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଚିରଭାସ୍ୱର। ସ୍ୱଦେଶ ପ୍ରେମ ତାଙ୍କ ଧମନୀରେ ପ୍ରବାହିତ ଥିଲା। ଭାରତୀୟ ସ୍ୱାଧୀନତାର ପଟଭୂମିରେ ନେତାଜୀଙ୍କର ଯେଉଁ ବିକଶିତ ହୋଇଛି, ବିଶ୍ୱ ଇତିହାସରେ ତାହାର ତୁଳନା ନାହିଁ। ଏଭଳି ଜଣେ ତୁଙ୍ଗ ନେତାକୁ ଜନ୍ମ ଦେଇ ଓଡ଼ିଶା ମାଟି ଧନ୍ୟ। 1897 ମସିହା ଜାନୁଆରୀ 23 ତାରିଖରେ ଐତିହ୍ୟ ସମ୍ପନ୍ନ କଟକ ସହରର ଓଡ଼ିଆ ବଜାରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ। ତାଙ୍କ ପିତା କଟକ ସହରର ପ୍ରସିଦ୍ଧ ଓକିଲ ଥିଲେ। ପ୍ରଭାବତୀ ଓ ଜାନକୀନାଥ ବୋଷଙ୍କର ସମୁଦାୟ 14ଟି ସନ୍ତାନ ଥିଲେ। ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ତାଙ୍କର ନବମ ସନ୍ତାନ। ଛାତ୍ରାବସ୍ଥାରେ ସୁଭାଷ ଥିଲେ ମେଧାବୀ। ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପରୀକ୍ଷାରେ ସାରା ବଙ୍ଗ, ବିହାର, ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଲାଭ କରି ଉତ୍ତୀର୍ଣ୍ଣ ହୋଇଥିଲେ। ICS ପଢ଼ିବା ପାଇଁ ସୁଭାଷ ଚନ୍ଦ୍ର ବୋଷ ଲଣ୍ଡନ ଯାଇଥିଲେ। 1920 ମସିହାରେ ଏହି ପରୀକ୍ଷା ଦେଇ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ମାତ୍ର ସ୍ୱଦେଶ ବତ୍ସଳ ଓ ଜାତି ପ୍ରାଣ ସୁଭାଷଙ୍କୁ ଉଚ୍ଚ ପଦ ପଦବୀ ଓ ସରକାରୀ ଚାକିରିର ମୋହ ତାଙ୍କୁ ବିଦେଶରେ ଅଟକାଇ ପାରିନଥିଲା। ସେ ସ୍ୱଦେଶ ଫେରିଥିଲେ ଏବଂ 1921 ମସିହାରେ କଲିକତାଠାରେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 1938 ମସିହାରେ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ ଏବଂ 1939 ମସିହାରେ ସଭାପତି ପଦରୁ ଇସ୍ତଫା ଦେଇ ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ବେଳେ ସୁଭାଷ ଚନ୍ଦ୍ର ବୋଷ 1941 ମସିହା ଜାନୁଆରୀ ମାସ 16 ତାରିଖରେ ଜିଆଉଦ୍ଦିନଙ୍କ ଛଦ୍ମବେଶରେ ଭାରତରୁ ଆଫଗାନିସ୍ତାନ, ପରେ କାବୁଲ ଆଦି ଦେଇ ସେ ପହଞ୍ଚିଥିଲେ ଜର୍ମାନରେ। ସେଠାରେ ସେ ସେନାଙ୍କୁ ଘେନି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଆଜାଦ ହିନ୍ଦ ଫୌଜ ସଂଗଠନଟି ସୁଭାଷଙ୍କ ଜୀବନରେ ସବୁଠାରୁ ଦୁଃସାହସିକ ଓ ସ୍ମରଣୀୟ ଘଟଣା। ତାପରେ ସେ ସଂଗଠନର ଫୌଜୀମାନଙ୍କୁ ଦିଲ୍ଲୀ ଚଲୋ ଡାକରା ଦେଇ ଭାରତ ଅଭିମୁଖେ ଯୁଦ୍ଧଯାତ୍ରା କରିଥିଲେ। ଏହି ଫୌଜ ସାହାଯ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୋହିମା ଓ ଇମ୍ଫାଲକୁ ଦଖଲ କରି ତ୍ରିରଙ୍ଗା ପତାକା ଉଡ଼ାଇ ଭାରତର ସ୍ୱାଧୀନତା ଘୋଷଣା କରିଥିଲେ। ଦୁର୍ଭାଗ୍ୟ ଯେ ସେହି ସମୟରେ ଇଂରେଜମାନଙ୍କ ଦ୍ୱାରା ଜାପାନ ପରାଜିତ ହେବାରୁ ଦୁଇ ପକ୍ଷ ମଧ୍ୟରେ ସନ୍ଧି ହୋଇଥିଲା। ଏହାଦ୍ୱାରା ସୁଭାଷ ବୋଷଙ୍କୁ ଜାପାନୀମାନଙ୍କ ତରଫରୁ ସାହାଯ୍ୟ ମିଳିଲା ନାହିଁ। 1945 ମସିହା ଅଗଷ୍ଟ 18 ତାରିଖରେ ଟୋକିଓ ଅଭିମୁଖେ ଯାତ୍ରା କରୁଥିବା ବେଳେ ଯାହା ଘଟିଥିଲା, ତାହା ଏବେ ବି ରହସ୍ୟାବୃତ। ଓଡ଼ିଶା ତଥା ଭାରତବର୍ଷର ଗୌରବଦୀପ୍ତ ଚେତନାର ପ୍ରତୀକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଦେଶପ୍ରେମର ଅଗ୍ନିସ୍ଫୁଲିଙ୍ଗ। ନେତାଜୀ ଆଜି ଜୀବିତ କି ତିରୋହିତ, ସେ ପ୍ରଶ୍ନ ଉପରେ ଆମର ଦୃଷ୍ଟିକୁ କେନ୍ଦ୍ରୀଭୂତ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଏ ଦେଶ ଓ ମାତୃଭୂମି ପାଇଁ ଆକୁଣ୍ଠିତ ଚିତ୍ତରେ ନିଜକୁ ସେ ଯେପରି ଭାବରେ ଉତ୍ସର୍ଗ କରିଦେଇଥିଲେ, ତାହାର ତୁଳନା ନାହିଁ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା ଯିଏ ଶୁଣିଛି ବା ପଢ଼ିଛି, ତା ହୃଦୟରେ ନିଶ୍ଚିତ ଭାବରେ ନେତାଜୀଙ୍କ ନାମ ପ୍ରତିଧ୍ୱନିତ ହେଉଥିବ। ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ ମାଧ୍ୟମରେ ଦେଶର ସ୍ୱାଧୀନତା ଆଣିବା ପାଇଁ ସଂକଳ୍ପବଦ୍ଧ ଥିଲେ। କିନ୍ତୁ ନେତାଜୀଙ୍କର ପ୍ରାଣରେ ପ୍ରବାହିତ ରକ୍ତକଣିକାର ସଙ୍ଗୀତ ଯେ ଦେଶାତ୍ମବୋଧରେ ଶକ୍ତିମନ୍ତ୍ର, ଏକଥା ଗାନ୍ଧିଜୀ ଅନୁଭବ କରିପାରିଥିଲେ। ସେହିପରି ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଭିନ୍ନ ମତ ପୋଷଣ କରୁଥିଲେ ମଧ୍ୟ ନେତାଜୀ ହିଁ ଗାନ୍ଧିଜୀଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ସକଳ ପାର୍ଥକ୍ୟ ସତ୍ତ୍ୱେ ଦେଶପ୍ରେମର ଅନୁଭବରେ ଏହି ଭାରତ ମାଟିର ସନ୍ତାନମାନେ ଯେ ଭାରତ ମାତାକୁ ନିଜର ପ୍ରାଣବନ୍ତ ହୃଦୟ ଓ ଦୀପ୍ତିମନ୍ତ ଶରୀର ଦାନ କରିଥିଲେ, ଏଥିରେ ସନ୍ଦେହ ନାହିଁ। ତେବେ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଆମ ଅନ୍ତରାତ୍ମାରେ ଦେଶପ୍ରେମର ଜ୍ୟୋତି ବିକିରଣ କରୁଥିବା ଗୋଟିଏ ଗୋଟିଏ ପ୍ରେରଣା ସ୍ତମ୍ଭ ଓ ଆମକୁ ନିରନ୍ତର ପ୍ରଦାନ କରୁଥିବା ମହାଶକ୍ତିର ପ୍ରାଣସ୍ପର୍ଶୀ ତରଙ୍ଗମାଳା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଜୟ ହିନ୍ଦ, ବନ୍ଦେ ମାତରଂ।